ସମୟ ଆମକୁ କହେ ମଲ୍ଟିଟାସ୍କିଂ ହେବା ପାଇଁକି, ଗୋଟେ ହାତରେ ଯେତେବେଳେ ଆମେ ଘର କାମ କରୁ, ଡାହାଣ ହାତରେ କଲମ ଧରିବା ପାଇଁକି। କେତେବେଳେ ସେଇ କଲମ ଅଫିସର କାଗଜ ଉପରେ ଲେଖା ହେଇଯାଏ ତ କେତେବେଳେ ଡାଏରୀର ଗୋଟେ ଗୋଟେ ପୃଷ୍ଠାରେ ସିଏ ଲେଖା ହେଇକି ଚାଲେ। ଆଉ ତାଙ୍କ କଲମ ନାଟକ ଲେଖିବା ପାଇଁକି ସେବେଠୁ ଚାଲିଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି Guest of the Morning, Morning ମେଲୋଡିରେ ମୁଁ ଯାହାକୁ ପାଇଛି ସିଏ ହେଉଛନ୍ତି ଜଣେ ନାଟ୍ୟକାର। ତେବେ ଶ୍ରୋତା ବନ୍ଧୁ, FM ରେନବୋରେ ମର୍ଣ୍ଣିଂ ମେଲୋଡିରେ ଯିଏ ଆଜି ଗେଷ୍ଟ ଅଛନ୍ତି ସେ ହେଉଛନ୍ତି ନାଟ୍ୟକାର ଆନନ୍ଦ ଚନ୍ଦ୍ର ପହି ସାର୍। ଏବଂ ସାର୍ ମୋ ସହିତ ଆସି ଯୋଡ଼ି ହେଇ ସାରିଲେଣି, ତାହେଲେ ଚାଲନ୍ତୁ କଥା ହେଇଯିବା ତାଙ୍କ ସହିତ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ଓକେ, ଆପଣଙ୍କୁ ଦୁର୍ଗା ପୂଜାର ଢେର ସାରା ଶୁଭେଚ୍ଛା, ଶୁଭ ଅଭିନନ୍ଦନ।
ଆପଣଙ୍କୁ ବି ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ।
ମୋ ଶ୍ରୋତା ବନ୍ଧୁମାନଙ୍କୁ ମୁଁ କହି ରଖେ, ହୁଏତ ଆମ ପାଇଁ କି FM rainbow ପାଇଁ ଆଜି ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ ସାର୍ଙ୍କ ସହିତ ହେଉଛନ୍ତି, କିନ୍ତୁ ଆକାଶବାଣୀ ତାଙ୍କ ପାଇଁ ଚିହ୍ନା ପରିଚୟ ଗୋଟେ ଜାଗା। ଆକାଶବାଣୀର ବହୁତ ଗୁଡ଼ିଏ ନାଟକ ସିଏ ଲେଖିଛନ୍ତି ଏବଂ ନାଟକ ଲେଖିବାର ଯାତ୍ରା ଆଜି ପର୍ଯ୍ୟନ୍ତ ବି ଚାଲିଛି। ସାର୍ଙ୍କ ସହିତ ନାଟକ ବିଷୟରେ ଚର୍ଚ୍ଚା କରିବା ଏବଂ ବହୁତ ଗୁଡ଼ିଏ ସଂଳାପ ମଧ୍ୟ ଶୁଣିବା, କିନ୍ତୁ ତା ପୂର୍ବରୁ ସାର୍, ନାଟକ ଜୀବନ କେମିତି ଆପଣଙ୍କର ଆରମ୍ଭ ହେଲା, କେମିତି କୋଉଠୁ ଲେଖିବା ଶିଖିଲେ ବା ଇନ୍ସପାୟାର ହେଲେ?
ଆଚ୍ଛା, ଆମ ଗାଁ ହଉଛି ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ। ମୁଁ 1944 ମସିହାରେ ଜନ୍ମ ହେଇଥିଲି, 46 ମସିହାରେ। ଆଉ ଆମ ଗାଁରେ ଲକ୍ଷ୍ମୀ ପୂଜା ଓ 3 ରାତି ଯାତ୍ରା ହୁଏ ଦୁଇଟା ଜାଗାରେ। ଆମ ଗାଁରେ ଦୁଇଟା ଜାଗାରେ ଅପେରା ନାଟକ ହୁଏ 3 ରାତି। ବହୁତ ଗାଁ ଲୋକ, ଗାଁ ପଡିଶା ଲୋକ, ବହୁତ ସଂଖ୍ୟାରେ ଲୋକ ଆସିକି ସେ ଅପେରା ଦେଖନ୍ତି, ମୁଁ ବି ଦେଖେ। ସେଇଦିନଠୁ ନାଟକ ଦେଖିବାରେ ଗୋଟେ ଆଗ୍ରହ ଜନ୍ମିଥିଲା ଏବଂ ମନେ ମନେ ଭାବିଥିଲି ମୁଁ ଏମିତି ନାଟକ ଲେଖିପାରନ୍ତି କି। ତାପରେ କିଛି ଦିନ ପରେ 1900 ବୋଧହୁଏ 60 ମସିହା ବେଳକୁ ରେଡିଓ ଆସିଲା, ଗାଁକୁ ରେଡିଓ ଆସିଲା। ପ୍ରତି ପଞ୍ଚାୟତକୁ ସରକାର ରେଡିଓ ଯୋଗେଇଲେ। ସେ ରେଡିଓରୁ ପ୍ରତିଦିନ ରାତି 9:30, ଇଏ ପ୍ରତିଦିନ ଶୁକ୍ରବାର, ପ୍ରତି ଶୁକ୍ରବାର ଆଉ ସୋମବାର ରାତି 9:30 ବେଳକୁ ନାଟକ ଦିଏ। କୋଉଦିନ ଅଧଘଣ୍ଟିଆ ନାଟକ, କୋଉଦିନ ଘଣ୍ଟିକିଆ ନାଟକ। ମୋଷ୍ଟ ପ୍ରୋବାବଲି ଶୁକ୍ରବାର ଦିନ ଅଧଘଣ୍ଟିଆ ନାଟକ ରାତି 9:30 ବେଳେ, ସୋମବାର ଦିନ 9:30 ବେଳେ ଘଣ୍ଟିକିଆ ନାଟକ ଦିଏ। ସେ ନାଟକ ଶୁଣି ମୁଁ ଆହୁରି ଉଦ୍ବୁଦ୍ଧ ହେଲି ଯେ ମୁଁ ନାଟକ ଲେଖିବି। ତାପରେ ମୁଁ ଗାଁରେ ଶିକ୍ଷକତା କଲି। କିଛି ବର୍ଷ ଶିକ୍ଷକତା କରିଥିଲି। ସେ ଶିକ୍ଷକତା କରିଥିବା ସମୟରେ ମୁଁ କିଛି ନାଟକ ଲେଖିଲି। ଯୋଉ ନାଟକ ଲେଖିଲି, ଗଣେଶ ପୂଜା ଆଉ ସରସ୍ୱତୀ ପୂଜାକୁ ପିଲାଙ୍କ ଦ୍ୱାରା ତାହା ଅଭିନୀତ କରେଇଲି। ବହୁ ପ୍ରଶଂସିତ ହେଲା ନାଟକଟି, ବହୁ ପ୍ରଶଂସିତ ହେଲା। ମୋର ଗୋଟେ ଆଗ୍ରହ ଜନ୍ମିଲା, ହଁ ମୁଁ ନାଟକ ଲେଖିପାରିବି। ତାପରେ ମୁଁ 1970 ମସିହାରେ ଆସିଲି ଭୁବନେଶ୍ୱର ସେକ୍ରେଟାରିଏଟରେ ଚାକିରି କରିବା ପାଇଁ। ସେତେବେଳେ ମୁଁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ଯୋଡ଼ି ହେଲି। ସେତେବେଳେ କିନ୍ତୁ ଯୋଉ ନାଟକ ଲେଖା ହଉଥିଲା, ଯୋଉ କବିତା ଲେଖା ହଉଥିଲା, ଯୋଉ ଗଳ୍ପ ଲେଖା ହଉଥିଲା, ସେ ସବୁ କାହାଣୀହୀନ, ଅବୋଧ୍ୟ, ଦୁର୍ବୋଧ୍ୟ। ମୁଁ କିନ୍ତୁ ସେଥିରେ ପଶିବାକୁ ଚାହିଁଲି ନାହିଁ। ଲୋକ କାହାଣୀ ତ ନାଟକଟିଏ ଦେଖିବାକୁ ଲୋକ ଯାଉଛନ୍ତି, ଅଧା ବାଟରୁ ଫେରି ଆସୁଛନ୍ତି, ମୁହଁ ବୁଲେଇ ଫେରି ଆସୁଛନ୍ତି। ଗପ 2-3 ପୃଷ୍ଠା ପଢିକି ତାକୁ ଆଡେଇ ଦେଇକି ଛାଡି ଦଉଛନ୍ତି, କବିତା ସେମିତି ଓଲଟେଇ ଦଉଛନ୍ତି। ମୁଁ ତେଣୁ ସଂକଳ୍ପ ନେଲି, ନା ମୁଁ ଲେଖିବି ତ କାହାଣୀ ଭିତ୍ତିକ, ଷ୍ଟ୍ରଙ୍ଗ କାହାଣୀ ଥିବ, ମନ ଛୁଆଁ ହଉଥିବ, ଜଣେ ଆରମ୍ଭ କଲେ ଶେଷ କରିବ ଯେମିତି, ସେମିତିଆ ଗଳ୍ପ ନାଟକ ଲେଖିବି। ମୁଁ ଗପ ଲେଖିଲି, ବିଭିନ୍ନ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଲା। କିନ୍ତୁ ନାଟକ ଲେଖିଲା ବେଳକୁ ମୋର ତ କୋଉଠି ସଂସ୍ଥା ନଥିଲା। ମୁଁ ସେ ସବୁ ସେତେବେଳେ ତ ସବୁ ସେ ଆଧୁନିକ ନାଟକ, ଦୁର୍ବୋଧ୍ୟ ଅବୋଧ୍ୟ ନାଟକ ଚାଲିଥିଲା। ତେଣୁ ମୁଁ ଗୋଟେ ନିଜର ସଂସ୍ଥା କୋଉଠି ପାଇଲିନି ଯେ ମୋ ନାଟକଟାକୁ କରିକି ଗୋଟେ ନୂଆ ଟ୍ରେଣ୍ଡ ପୁଣି ସୃଷ୍ଟି କରିବା ପାଇଁ। ମୁଁ ସେତେବେଳେ ଅନେଇଲି ଦୂର ଇଏ ବେତାରକୁ। ବେତାରକୁ ନାଟକ ମୋର ଦୁଇ ଦିଗନ୍ତ ବୋଲି ଗୋଟେ ନାଟକ ଦେଲି। ସେତେବେଳେ ମନୋରଞ୍ଜନ ବାବୁ ଥାନ୍ତି। ସେଟା ସିଲେକ୍ଟ ହେଲା। ସିଲେକ୍ଟ ହେଲା ପରେ ତାପରେ ପରେ ନାଟକ ଲେଖିଲି, ଦୂରଦର୍ଶନକୁ ଲେଖିଲି, ବେତାରକୁ ଲେଖିଲି, ଦୂରଦର୍ଶନକୁ ଲେଖିଲି, ଉଭୟକୁ ଲେଖିଲି। ଉଭୟରେ ମୋର ନାଟକ ପ୍ରଚାରିତ ପ୍ରସାରିତ ହେଲା, ବହୁତ ପ୍ରଶଂସିତ ମଧ୍ୟ ହେଲା।
ମୁଁ ସେଇଠୁ ଆଉ ନାଟକ ଲେଖିବା ପଛକୁ ଚାହିଁନି।
ଆରମ୍ଭ ହେଇଯାଇଛି ଆପଣଙ୍କର।
ହଁ, ସେଇଦିନଠୁ ନାଟକ ଲେଖି ଚାଲିଛି।
ଓକେ, ଆପଣ ଯେମିତି କହିଲେ
ଆଉ ତାପରେ ମୁଁ ଷ୍ଟେଜ ବାଲା ମତେ କଣ୍ଟାକ୍ଟ କଲେ, ଯୋଉ ଷ୍ଟେଜ ଡ୍ରାମା ବାଲା, ମଞ୍ଚ ନାଟକ ପାଇଁ ମତେ କଣ୍ଟାକ୍ଟ କଲେ।
ମଞ୍ଚ ନାଟକ।
କଣ୍ଟାକ୍ଟ କଲା ପରେ ମୋ ନାଟକ ମଧ୍ୟ, ମୋର 13-14ଟି ନାଟକ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ନାଟକ ମଞ୍ଚସ୍ଥ ହେଇଛି।
ହୁଁ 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 ଆଉ ଆପଣ ସାହିତ୍ୟ ଏକାଡେମୀ ପୁରସ୍କାର ବି, ଓଡ଼ିଶାରୁ ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହେଇଛନ୍ତି।
ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମୋର ନାଟକ ପ୍ରତୀକ୍ଷାରେ ପରୀକ୍ଷିତ ପାଇଁ 1998 ମସିହାରେ ପାଇଛି।
ହୁଁ ହୁଁ ହୁଁ
ଆଉ ଜାତୀୟ ସ୍ତରରେ ବେତାର ନାଟକ ପାଇଁ 3 ଥର ପୁରସ୍କୃତ ହେଇଛି।
ହୁଁ ହୁଁ ହୁଁ
ଗୋଟେ ମୋର ଅନ୍ୟ ଏକ ସିଦ୍ଧାର୍ଥ ନାଟକ ପାଇଁ 1996ରେ, ଇଏ ଭାଙ୍ଗି ପଡୁଥିବା ଭୂମି ପାଇଁ 1992ରେ, ପରିତ୍ୟକ୍ତ ନାଟକ ପାଇଁ 1999ରେ, ଏମିତି ଲଗାତାର 3 ଥର ଜାତୀୟ ସ୍ତରରେ ପୁରସ୍କାର ଦିଲ୍ଲୀରୁ ମୁଁ ଆଣିଛି।
ହୁଁ ହୁଁ ଆମେ ଯେତେବେଳେ ରେଡ଼ିଓ କଥା କହୁଛେ, ମୁଁ ମୋ ଲିସନର ମାନଙ୍କୁ ଜଣେଇଦିଏ, ମୋତେ ପଢ଼ିବା ପାଇଁ ବି ବହୁତ ଟାଇମ୍ ଲାଗିଥିଲା ଆପଣ ଯେତେ ନାଟକ ଲେଖିଛନ୍ତି। ତା ସହିତ ଦୂରଦର୍ଶନର ନାଟକ ଅଛି, ନାଟକର ପୁସ୍ତକ ଅଛି। ଆଣ୍ଡ ମୁଁ ମୋ ଲିସନର ମାନଙ୍କୁ କିଛି ଜଣେଇବା ପାଇଁ ଚାହେଁ, ଦୂରଦର୍ଶନରେ ନାଟକ ଯେମିତି ଝିଅ ଦେଖା, ବୁଢ଼ିଆଣୀ, ଜାଲ, ଦୁର୍ଘଟଣା, ସାର୍ ଯେମିତି ପ୍ରତୀକ୍ଷାରେ ପରୀକ୍ଷିତ କଥା କହୁଥିଲେ, ଏମିତି ବହୁତ ଗୁଡ଼ିଏ ଅଛି। ଆଉ ରେଡ଼ିଓ କଥା ଯଦି କହିବା, ବେତାର ନାଟକ କଥା କହିବା, ଚିଠି, ଦେନ୍ ଦୁଇ ଦିଗନ୍ତ, ଅନେକ ମୁହଁ, ଆକ୍ସିଡେଣ୍ଟ, ଆଗାମୀ ସୂର୍ଯ୍ୟୋଦୟ ପାଇଁ, ଅମୁହାଁ ଦେଉଳ, ଗୋଟେ ପରେ ଗୋଟେ ଗୋଟେ ନାଟକ ସିଏ ଲେଖି ଚାଲିଛନ୍ତି। ସାର୍ଙ୍କର ଯେତେବେଳେ ପ୍ରୋଫାଇଲ ମୁଁ ପଢ଼ିଲି, ମୋତେ ଆକ୍ଚୁଆଲି ଏଇ ନାଟକର ନାଁ ପଢ଼ିବା ପାଇଁ ସାର୍ ଫ୍ରାଙ୍କଲି ସ୍ପିକିଂ ମୋତେ ବହୁତ ଟାଇମ୍ ଲାଗିଥିଲା। ଆପଣ ଲେଖିବାକୁ ଆକୁ ବହୁତ ସମୟ ଲାଗିନଥିଲା ନା କମ୍ ସମୟରେ ଆପଣଙ୍କର ହେଇଯାଏ?
ନାଇଁ, ନାଟକ ତ ଲେଖିବା ପାଇଁ ବହୁତ ସମୟ ନିଶ୍ଚୟ ଲାଗିବ ନା।
ହଁ ହଁ ହଁ
ନାଟକ ପ୍ରଥମେ ଗୋଟେ ପ୍ଲଟ ଠିକ, ମୁଁ ନାଟକ କେମିତି, ମୋ ନାଟକ ଲେଖିବାର ଧାରା ଟିକେ ଅଲଗା।
କେମିତି?
କାରଣ ମୁଁ ଗଳ୍ପ ଲେଖେ, ମୁଁ ଜଣେ ଗାଳ୍ପିକ, ପ୍ରଥମେ ଜଣେ ଗାଳ୍ପିକ। ମୋ ନିଜ ଗଳ୍ପକୁ ମୁଁ ନାଟ୍ୟ ରୂପ ପ୍ରଦାନ କରେ।
ହୁଁ ହୁଁ ହୁଁ
ମୁଁ ପ୍ରାୟ 200 ଗପ ଲେଖିଛି।
ନିହାତି ଭାବରେ ଏଇଠି ଆପଣଙ୍କୁ ବ୍ରେକ୍ କରିବି, ଗୋଟେ ଛୋଟ ଗପ ଆମକୁ ନିହାତି ଶୁଣେଇବେ, ମାନେ ସାର ଯୋଉଥିରେ ଥାଏ ଟିକେ କ୍ରିସ୍ପି ହେଇଥିବ, ସେମିତିଆ ଗପ ଆମକୁ ଗୋଟେ କହିବେ।
ଗପ ମୁହଁରେ କହିବା ତ ଟିକେ କଷ୍ଟକର। ତେବେ ଦେଖନ୍ତୁ, ମୋର ଯୋଉ ପ୍ରତୀକ୍ଷାରେ ପରୀକ୍ଷିତ ଯୋଉ ନାଟକ, ସେ ମଧ୍ୟ ପ୍ରତୀକ୍ଷାରେ ପରୀକ୍ଷିତ ଗପକୁ ନେଇ ଗଢି ଉଠିଛି। ମୁଁ ଯେଣୁ ମୋର ନିଜ ଗପ ମୁଁ ନାଟକ କଲାବେଳେ ତାର ବିଭିନ୍ନ ଶାଖା ପ୍ରଶାଖା ମୁଁ ପ୍ରସାରିତ କରିଦିଏ, ମୋ ନିଜ ଗପକୁ ମୁଁ ନାଟକ କରିଦିଏ। ତେବେ ସେଇ ଗପଟିର ଥିମ୍ ହଉଛି, କାହାଣୀ ତ ଏତେ ବଡ କହିହବନି, ଥିମ୍ ଟା ମୁଁ
ଥିମ୍ଟା ନିହାତି।
ଥିମ୍ ଟା ହଉଛି, ଆଜିକାଲି ଖବରକାଗଜ ଖୋଲନ୍ତୁ, ହତ୍ୟା, ଧର୍ଷଣ, ଦୁର୍ନୀତି, ଅନୀତି, ଚୋରି, ଡକାୟତି, ଏମିତି ସବୁ। ପତ୍ର ପତ୍ରିକା ପଢନ୍ତୁ, ସବୁଥିରେ ସେଇ ଚିତ୍ର ମିଳୁଛି। ଯୋଉ ପିଲାମାନେ ଯୋଉ ଦେଖୁଛନ୍ତି, ଦୂରଦର୍ଶନ ଦେଖୁଛନ୍ତି କି ଯାହା ସିନେମା ଟିଭି ଯାହା ଦେଖୁଛନ୍ତି, ସେଥିରେ ସବୁ ସମାଜରେ ଏଇ ବିକଳାଙ୍ଗ ଚିତ୍ର ଦେଖୁଛନ୍ତି। ତେଣୁ ଧୀରେ ଧୀରେ ଯୋଉ କୋଉ ସମ୍ପର୍କରେ ଆସିଲେ, ଏଇ ସବୁଥିରେ ପଡିକି ଯୋଉ ପିଲାଟି କୃଷ୍ଣ ଭଳିଆ କମଳ, କୋମଳ, ନମନୀୟ, ସାଧୁ, ସରଳ, ସଚ୍ଚୋଟ, ଶିଷ୍ଟ, ସେ ପରିବେଶର ପରିସ୍ଥିତିରେ ଏମିତି ପଡିକି ଦିନେ କଂସରେ ପରିଣତ ହେଉଛି। କୃଷ୍ଣ ଭଳିଆ ପିଲାଟା କଂସରେ ପରିଣତ ହେଇଯାଉଛି। ଏଇ କଥାଟା ମୁଁ ସେଇ ପ୍ରତୀକ୍ଷାରେ ପରୀକ୍ଷିତ ନାଟକରେ ଦର୍ଶାଇଛି।
ଓକେ, ଆମେ ତ ମୁଁ କହିଥିଲି କାଲି ଆପଣଙ୍କୁ କି ସଂଳାପ ନାଟକର ବହୁତ ଗୁଡ଼ିଏ ସଂଳାପ ଆମେ ଆପଣଙ୍କ ପାଖରୁ ଶୁଣିବୁ, କିନ୍ତୁ ତା ପୂର୍ବରୁ ଆଉ କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ନିହାତି ରହିବ କି ଆପଣ ବେତାର ନାଟକ ଲେଖନ୍ତି, ଧାରାବାହିକ ବି ଯେଉଁ ନାଟକ ବେସ୍ କରିକି ଯେଉଁ ଧାରାବାହିକ ଅଛି ତାକୁ ବି ଲେଖୁଛନ୍ତି, ଯେମିତି ଗଳ୍ପ, କ୍ଷୁଦ୍ର ଗଳ୍ପ କହିଲେ ଆପଣ ଗଳ୍ପରୁ ହିଁ ଲେଖିବା ଷ୍ଟାର୍ଟ କରିଛନ୍ତି। ତ ଏ ସବୁକୁ ଯଦି ଆମେ ଏକାଠି ଗୋଟେ ବାସ୍କେଟରେ ରଖିବା, ଆପଣ ଆକୁ ସବୁ ଦିଆଯିବ, ସବୁଠୁ ବେଷ୍ଟ ଆପଣଙ୍କର କମ୍ଫର୍ଟ ଜୋନ୍ କୋଉଠି ବା ଲେଖିବାକୁ ଆପଣଙ୍କୁ ପସନ୍ଦ ଥାଏ, କୋଉଟାକୁ ପିକଅପ୍ କରିବେ ଆପଣ?
ନାଇଁ, ମୁଁ ତ ଗପଟାକୁ ମୋର ମୂଳ ବୋଲି ନିଏ, କିନ୍ତୁ ମୋର ସମ୍ପୂର୍ଣ୍ଣ ସାଟିସ୍ଫାକ୍ସନ ମିଳେ ନାଟକ ଲେଖିବାରେ। ବିଶେଷ କରି ବେତାର ନାଟକ ଲେଖିବାରେ ମୁଁ ବେଶୀ ସନ୍ତୁଷ୍ଟ।
ଆଚ୍ଛା, ସେଇଗୋଟାକୁ ବହୁତ ପସନ୍ଦ କରନ୍ତି।
କାରଣ ସେଥିରେ ଯେକୌଣସି ଦୃଶ୍ୟ ଆଣି ହବ। ମନେ କରନ୍ତୁ ଷ୍ଟେଜରେ ଗୋଟେ ଦୃଶ୍ୟ ଆଣିଲା ବେଳକୁ ଆପଣଙ୍କର ଲିମିଟେସନ ଅଛି, ସେଠି ରେଳଗାଡ଼ିଟେ ଆଣିପାରିବେନି, ଉଡ଼ାଜାହାଜଟେ ଆଣିପାରିବେନି, ସମୁଦ୍ରଟେ ଆଣିପାରିବେନି, କିନ୍ତୁ ରେଡିଓରେ ଶବ୍ଦ ମାଧ୍ୟମରେ ଆପଣ ଯାହା ଚାହିଁବେ ତାହା ଆଣିପାରିବେ। ସାଙ୍ଗେ ସାଙ୍ଗେ ବାତ୍ୟା ଆଣିପାରିବେ, ବନ୍ୟା ଆଣିପାରିବେ, ସମୁଦ୍ର ଆଣିପାରିବେ, ରେଡିଓ ଆଣିପାରିବେ।
ସେ ଫିଲିଙ୍ଗସଟାକୁ କ୍ରିଏଟ କରେଇ ପାରିବେ।
ହଁ।
ଆଚ୍ଛା, ବେତାର ଆପଣଙ୍କୁ ସବୁଠୁ ଖୁସି ଆଣିକି ଦିଏ, ବେତାର ନାଟକ।
ଆଚ୍ଛା।
ଆପଣ ତ ନିହାତି ଚାକିରିରୁ ଅବସର ନେଇ ସାରିଛନ୍ତି, କିନ୍ତୁ ଏଇ ଯୋଉ ଲେଖିବାର ଯାତ୍ରା ତ ସେତେବେଳେ ବି ଥିବ। ଜଣେ ସରକାରୀ କର୍ମଚାରୀ ପାଖରେ ଏମିତି କାମ କମ୍ ନଥାଏ, ବହୁତ ଗୁଡେ କାମ ଥାଏ। ଆଉ ସମୟ ପାଇଲେ ସମସ୍ତେ କହନ୍ତି ଫ୍ୟାମିଲି ସହିତ ବୁଲିବା କି ଟାଇମ ସ୍ପେଣ୍ଡ କରିବା। ତେବେ ଏଇ ଯୋଉ ଦିଟା ଜିନିଷକୁ ଆପଣଙ୍କର ଲେଖିବା ଆଉ ନିଜର ବୃତ୍ତି ଯାହା ଅଛି ତାକୁ ପରିଚାଳନା କରିବା, ଏ ଦିଟା ଭିତରେ ଆପଣଙ୍କୁ କଷ୍ଟ କେବେ ହେଇନି କି ଜଣଙ୍କ ଉପରେ ଭାରି ପଡିଯାଇନି ଯେତେବେଳେ ଆପଣ ତାଙ୍କୁ ବାଲାନ୍ସ କରନ୍ତି?
ଶୁଣନ୍ତୁ ଆଜ୍ଞା, ଦିଟା କଥା ନୁହେଁ, ମୁଁ ଚାରିଟା କଥା ବାଲାନ୍ସ କରିକି କରେ। ଗୋଟେ ଅଫିସ ଚାକିରି କାମ, ଗୋଟେ ଘରେ ପରିବାର ସମ୍ଭାଳିବା, ତୃତୀୟଟା ହେଲା ପିଲାମାନଙ୍କ ପାଠ ପଢା ଦେଖିବା, ଚତୁର୍ଥ ହେଲା ମୋର ସାହିତ୍ୟ କରିବା।
ଆଚ୍ଛା।
ପଞ୍ଚମ ଆଉ ଗୋଟେ ଅଛି, ମୁଁ ବିଭିନ୍ନ ଅର୍ଗାନାଇଜେସନ ପରିଚାଳନା ସଂଗଠକ ଅଛି। ତେଣୁ ଆମର ସଚିବାଳୟ ସାହିତ୍ୟ ପରିଷଦ ଗୋଟେ ହେଇଛି, ମୁଁ ତାର ପ୍ରତିଷ୍ଠାତା ସମ୍ପାଦକ ଥିଲି। ଗୋଟେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନର ମୁଁ ସମ୍ପାଦକ ଥିଲି, କେତେଟା ପତ୍ରିକାର ମଧ୍ୟ ସମ୍ପାଦକ ଥିଲି। ଏସବୁକୁ ଆପଣ ଇଏ ରୁଟିନ ଅନୁସାରେ କଲେ, ଆପଣ ଯଦି ସବୁଥିରୁ ସମୟ ବାଣ୍ଟି ଦେବେ, ସମୟ ବଳିବ, ନିଅଣ୍ଟ ହବନି, ସମୟ ବଳିବ, ସବୁ ସୁରୁଖୁରୁରେ ହବ। ମୁଁ ସେଇ କଥାଟା ମାନେ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ରୁଟିନ ମାନିକି ଚଳି ଆସିଛି।
ସକାଳୁ ଉଠିଲେ କଣ ଟାଇମ ଟେବୁଲ ବନେଇ ଦିଅନ୍ତି, ମତେ ଆଜି ଏଇ ଜିନିଷ କରିବାର ଅଛି, ନା ଗୋଟେ ପରେ ଗୋଟେ ହେଇଯାଏ?
ନାଇଁ, ମୁଁ ଆଗରୁ ନିର୍ଦ୍ଦିଷ୍ଟ କରି ରଖିଥାଏ ପ୍ରତିଦିନ, ତାକୁ ତା ପୂର୍ବ ଦିନ ମୁଁ ଠିକ କରେ କଣ କରିବି କାଲି।
ଆଚ୍ଛା, ଆକାଶବାଣୀ ହଉଛି କଳାକାର ସୃଷ୍ଟି କରିବା ପାଇଁ କି ଗୋଟେ ପ୍ରକୃଷ୍ଟ ପ୍ଲେସ୍, ଯୋଉଠୁ କଳାକାରମାନେ ତିଆରି ହୁଅନ୍ତି। ତେବେ ଆକାଶବାଣୀର ଯୋଉମାନେ ବହୁତ ପୁରୁଣା ଲୋକ ଅଛନ୍ତି, ଆଜିକା ଡେଟ୍ରେ ମଧ୍ୟ ଯୋଉମାନେ ଅଛନ୍ତି, ଆପଣଙ୍କୁ ବହୁତ ଭଲ ଭାବରେ ନାଟ୍ୟକାର ହିସାବରେ ଜାଣନ୍ତି, ଗୁରୁ ଭାବରେ ଗ୍ରହଣ କରନ୍ତି। ତେବେ ଆକାଶବାଣୀ ସହିତ ଆପଣଙ୍କ ରିଲେସନସିପ୍ କେମିତି, ର୍ୟାପୋ କେମିତି?
ନାଇଁ, ଆକାଶବାଣୀ ସହିତ ମୁଁ ତ ମୋର ଗୋଟେ ପରିବାରର ବୋଲି ମୁଁ ଭାବେ। ମୁଁ ଆକାଶବାଣୀ ପରିବାରର ଜଣେ ସଦସ୍ୟ। ମୁଁ ନିୟମିତ ଭାବେ ନାଟକ ଲେଖେ ଆଉ ବିଭିନ୍ନ ଫଙ୍କସନ ଯାହା ହୁଏ ରେଡିଓ କଟକ ମୁଁ ସବୁଥିରେ ଯୋଗ ଦିଏ, ଲିସନର ହିସାବରେ ବି ଯୋଗ ଦିଏ।
ଆଚ୍ଛା।
ତାପରେ ଦିଲ୍ଲୀକୁ ମୁଁ ବି ଥରେ ଯାଇଛି ଲିସନର ହେଇକି। ତେଣୁ ତାଙ୍କର ଆକାଶବାଣୀ କଟକର ଯାହା ଯାହା ଫଙ୍କସନ ମୁଁ ସବୁଥିରେ ସଂଶ୍ଳିଷ୍ଟ।
Wow, great. ଆମେ ଟିକେ କଥାବାର୍ତ୍ତାରୁ ସଂଳାପ ଆଡ଼କୁ ଯିବା। ଆପଣଙ୍କ ନାଟକର କିଛିଟା ଝଲକ ନିହାତି ଭାବରେ ଶୁଣିବା। ଦୁଇ ଦିଗନ୍ତ ଆର ବେସ୍ କୋଉ କଣ ଥିଲା, ତାର ଷ୍ଟୋରି କଣ ଥିଲା?
ହଁ, ଦୁଇ ଦିଗନ୍ତ ନାଟକଟା ଟିକେ କଣ୍ଟ୍ରୋଭର୍ସିଆଲ ଥିଲା।
ହଁ।
ମୁଁ କହୁଛି 1979 ମସିହା କଥା। ମୁଁ ଯୋଉ ସମୟରେ ଦୁଇ ଦିଗନ୍ତ ନାଟକଟି ଲେଖିଥିଲି, ସେ ନାଟକରେ ମୁଁ ସେତେବେଳେ କହିଥିଲି, ଜଣେ ପ୍ରତି ଲୋକର ନହେଲେ ମଧ୍ୟ କିଛି ଯୁବକ ଯୁବତୀଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ରହିବେ, ଗାର୍ଲଫ୍ରେଣ୍ଡ ରହନ୍ତି। ସେଇ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ କିନ୍ତୁ ସ୍ୱୀକୃତି ମିଳେ ନାହିଁ। ଯଦି ଗୋଟେ ଝିଅ ଘରକୁ ଜଣେ ବୟଫ୍ରେଣ୍ଡ ଯାଇଛି, ସିଏ କହିବ ଇଏ ମୋର ମାମୁଁ ପୁଅ ଭାଇ କି ଏମିତି କହିବା, କିନ୍ତୁ ବୟଫ୍ରେଣ୍ଡ ବୋଲି କହିପାରିବନି।
ଆଚ୍ଛା।
ଏଇ ବୟଫ୍ରେଣ୍ଡ ଯଦି ସେ ନ କହିବ, ତାହେଲେ ଯଦି ସେ ବୟଫ୍ରେଣ୍ଡ କହେ, ସେ ଡ୍ରଇଂ ରୁମରୁ ଆସିବ। ତୁ ସେଠି ମାମୁଁ ପୁଅ ଭାଇ କି ପିଇସା ପୁଅ ଭାଇ କି ଦୂର ସମ୍ପର୍କୀୟ କଣ କହେ, ବେଡରୁମ ପଟେ ଯିବ।
ଚର୍ଚ୍ଚା ହବ ତାପରେ ଆଚ୍ଛା, ଏଇଟାକୁ ନାଟକରେ ରୂପାନ୍ତର କରାଯାଇଥିଲା?
ହଁ, ଏଇଟା କହିଲି ପା, 1980 ମସିହାରେ ରୂପାନ୍ତରିତ କରାଯାଇଥିଲା।
ଆଚ୍ଛା।
ତେଣୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ସ୍ୱୀକୃତି ମିଳୁ।
ହୁଁ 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 ଏଇଟା କଣ୍ଟ୍ରୋଭର୍ସିକୁ ପଳେଇ ଯାଇଥିଲା।
ଏଇଟା କଣ୍ଟ୍ରୋଭର୍ସି ହେଲା ନାଟକଟା। ଏଇଟା ମୋର ପ୍ରଥମ ନାଟକ, ଦୁଇ ଦିଗନ୍ତ ନାଟକ ମୋର ପ୍ରଥମ ନାଟକ।
ଆଚ୍ଛା।
ସେଇଟାକୁ ମନୋରଞ୍ଜନ ବାବୁ ସିଲେକ୍ଟ କରିଥିଲେ, ଗୋପବନ୍ଧୁ ବାବୁ ପ୍ରଡକ୍ସନ କରିଥିଲେ, ଗୋପବନ୍ଧୁ ଚୌଧୁରୀ ପ୍ରଡକ୍ସନ କରିଥିଲେ। ଆଚ୍ଛା, କିଛି ଦିନ ପରେ ମୁଁ ଶୁଣିଲି ମତେ ଗୋପବନ୍ଧୁ ବାବୁ କହିଲେ ପହି ବାବୁ, ଏଇଟା ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି କଲା, ବହୁତ ପ୍ରତିକ୍ରିୟା ଆସିଲା ଯେ ଏମିତି କେମିତି ନାଟକ ଗୋଟେ ରେଡିଓ ଭଳିଆ ସଂସ୍ଥା କେମିତି ପ୍ରଡକ୍ସନ କଲା, ଏଇଟା ବ୍ୟଭିଚାର ସୃଷ୍ଟି କରିବ। କହିଲେ ଆମ ଚାକିରି ଚାଲି ଯାଇଥାନ୍ତା।
କେତେ କେତେ ଜିନିଷ ସମ୍ଭାଳିବାକୁ ପଡେ ଗୋଟେ ନାଟକ ଲେଖିଲେ।
ଶୁଣନ୍ତୁ, ସେ କହିଲେ ଆମ ଚାକିରି ଚାଲି ଯାଇଥାନ୍ତା, କିନ୍ତୁ ଆମ ସୌଭାଗ୍ୟକୁ ସେତେବେଳେ ମାଳବିକା ମ୍ୟାଡାମ, ମାଳବିକା ରାୟ, ସିଏ ଗୋଟେ ଚିଠି ଦେଲେ ଯେ ଲେଖକ ଯାହା ଚିନ୍ତା କରେ 50-100 ବର୍ଷ ଆଗକୁ ଚିନ୍ତା କରେ। ସିଏ ଯାହା ଲେଖିଛନ୍ତି ଆଜି ଆପଣ ମାନେ ଗ୍ରହଣ କରୁନାହାନ୍ତି, କିନ୍ତୁ 50-100 ବର୍ଷ ପରେ ଗ୍ରହଣ କରିବେ।
ନିହାତି।
ଆଜି ଦେଖନ୍ତୁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କହିବାରେ କେହି ଦ୍ୱିଧାବୋଧ କରୁନାହାନ୍ତି।
ଯୋଉଟା କି ଆପଣ ସେବେଠୁ ଜାଣି ସାରିଥିଲେ।
ମୁଁ ସେବେଠୁ କହିଥିଲି।
ଆଚ୍ଛା, ଆପଣ ତ ଏଇ ଯୋଉ ନାଟକ ଲେଖୁଛନ୍ତି ତାକୁ ଅଭିନୟ ମାଧ୍ୟମରେ ଅଭିନେତା ଅଭିନେତ୍ରୀ ମାନେ ମଞ୍ଚ ଉପରେ ହଉ କିମ୍ବା ବେତାର ନାଟକରେ ଯେବେ ରେଡିଓରେ ଯେବେ ପ୍ରସାରଣ କରାଯାଉଛି, ସେମାନେ ଆକ୍ଟିଂ କରିଥିବେ, ଆପଣ ସେ ଜାଗାରେ ବି ବେଳେ ବେଳେ ଉପସ୍ଥିତ ଥିବେ।
ହଁ।
ତେବେ ଆପଣ ଯୋଉ ନାଟକ ଲେଖନ୍ତି, ଯାହାକୁ ଇମାଜିନ୍ କରିକି ଲେଖନ୍ତି, ଯେତେବେଳେ ଅଭିନେତା ଅଭିନେତ୍ରୀ ସେଥିରେ ରୋଲ କରନ୍ତି, କିରଦାର ନିଭାନ୍ତି, ଆପଣଙ୍କୁ ପ୍ରପର ଜଷ୍ଟିଫିକେସନ ମିଳେ ନା ନାହିଁ?
ଶୁଣନ୍ତୁ, ମୁଁ ଭଲ ଭାବରେ ଜାଣେ ନାଟକଟା ଗୋଟେ ଯୌଥ କଳା। ଖାଲି ନାଟ୍ୟକାର ଯାହା ଲେଖିଦେଲା ସେତିକିରେ ନାଟକଟା ହୁଏ ନାହିଁ।
ହଁ ହଁ
ନିର୍ଦ୍ଦେଶକ ସେଥିରେ କିଛି ପରିବର୍ତ୍ତନ ଆଣେ। ସଂଳାପରେ ଡାଇଲଗ କହିଲା ବେଳେ ଅଭିନେତା ଅଭିନେତ୍ରୀ ମାନେ ତାଙ୍କ ଢଙ୍ଗରେ ବି ତାକୁ ପରିବେଷଣ କରନ୍ତି, ସେଥିରେ କିଛି ମଡିଫିକେସନ ଆଣନ୍ତି। ସେ ସବୁ କ୍ରେଡିଟ ଯାଏ ଯଦିଓ ନାଟ୍ୟକାରକୁ, କିନ୍ତୁ ସେମାନଙ୍କର ବହୁତ ଭୂମିକା ଥାଏ। ମୁଁ ସେଥିରେ ବହୁତ ସନ୍ତୁଷ୍ଟ। ମୁଁ ଯାହା ଲେଖିଥିଲି, ଯାହା କରିଥିଲି, ସେସବୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି ନାଟ୍ୟକାର, ଅଭିନେତା ଅଭିନେତ୍ରୀ, ନିର୍ଦ୍ଦେଶକ।
ଆଚ୍ଛା, ଆପଣଙ୍କୁ ଭଲ ଲାଗେ କି ଯେତେ ଯାହା ଲେଖିଛନ୍ତି?
ମତେ ବହୁତ ଭଲ ଲାଗେ ସେମାନଙ୍କର ଅଭିନୟ, ବିଶେଷ କରି ବେତାର ନାଟକରେ ଯୋଉମାନେ ଅଭିନୟ କରନ୍ତି, ସେମାନେ ସବୁ ଆପ୍ରୁଭଡ କଳାକାର ନା।
ଆଜ୍ଞା, ଓକେ।
ସେମାନଙ୍କର ଅଭିନୟ ବହୁତ ଉଚ୍ଚ କୋଟିର।
ଆପଣଙ୍କର ପଢିଲା ଟାଇମ୍ ଗୋଟେ ସମାଜସେବୀ ପଢିଥିଲି, ନାଟ୍ୟକାର ଏବଂ ସମାଜସେବୀ। କାନ୍ଥ କହେ କାହାଣୀ ଏ ସମାଜ ସେବା ଉପରେ କହୁଛି ନା ଆଉ କିଛି?
ଏଇ କାନ୍ଥ କହେ କାହାଣୀଟା ହଉଛି ସ୍ୱାସ୍ଥ୍ୟ ସଚେତନତା ଉପରେ।
ଆଚ୍ଛା ଆଚ୍ଛା
ସେଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ପ୍ରୋଗ୍ରାମ।
ଆଚ୍ଛା ଆଚ୍ଛା।
ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ସ୍ପନ୍ସର୍ଡ, ଯୋଉଟା କି ନାଟକ କରିକି ପରିବେଷଣ କରୁଥିଲେ ବେତାର। ସେଥିରେ ଆମକୁ ଡାକନ୍ତି ନାଟ୍ୟକାର ହିସାବରେ।
ହୁଁ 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 ମାନେ ଛୋଟ ଛୋଟ କ୍ଷୁଦ୍ର ଗଳ୍ପ ଗୋଟେ କିଛି ଅଛି ସ୍ୱାସ୍ଥ୍ୟ ରିଲେଟେଡ ଏଇ ଜିନିଷଟି।
ସେ ତାଙ୍କ ହଁ, ସେ ଗୋଟେ ଥିମ୍ ଦେବେ।
ହଁ ହଁ
ଏଇ ଥିମ୍ ଟାକୁ ହାଇଲାଇଟ କରିବା ପାଇଁ ଆପଣ ଲେଖନ୍ତୁ ଡ୍ରାମାଟା।
ଓକେ, ଆମେ ଆଉ ଗୋଟେ ନାଟକର ନିହାତି ଭାବରେ କିଛି ଥିମ୍ ଜିନିଷ ବା ଷ୍ଟୋରି ଆମେ କିଛି ଶୁଣିବା। ସମ୍ପର୍କର ତିନି ଗାର, ଆ ବିଷୟରେ ମତେ କିଛି କୁହନ୍ତୁ।
ସମ୍ପର୍କର ତିନି ଗାର କହିଲେ ଜଣେ ଆମର ଚାରିଟା, ଆମ ଜୀବନରେ ଚାରିଟା ଆଶ୍ରମ ଅଛି। ଗୋଟେ ହଉଛି ଆଶ୍ରମଟା ଜୀବନର ଚାରିଟା ଅବସ୍ଥା। ଗୋଟେ ହଉଛି ବାଲ୍ୟ ସମୟ, ବାଲ୍ୟାବସ୍ଥା। ଆଉ ଗୋଟେ ହଉଛି ସେ ସାଂସାରିକ ଅବସ୍ଥାଟା,
ଯୁବକ ଅବସ୍ଥାରେ ଯୋଉଟା ଥାଏ।
ଆଉ ଗୋଟେ 50 ବର୍ଷ ପରେ, ଆଉ ଗୋଟେ ହଉଛି ବାନପ୍ରସ୍ଥ, ତାପରେ ସନ୍ନ୍ୟାସ।
ବୃଦ୍ଧାଶ୍ରମ। ଆଚ୍ଛା, ସନ୍ନ୍ୟାସ, ହଁ।
ଏମିତି ଚାରିଟା ଆଶ୍ରମରେ ଆମ ଜୀବନଟାକୁ ବିଭକ୍ତ କରାଯାଇଛି, କିନ୍ତୁ ଆମେ ସେଟା କେହି ମାନୁନା। ଜଣେ କଣ କରିଛି ନା, 50 ବର୍ଷ ପରେ ସେ ହଠାତ୍ ଡିକ୍ଲେୟାର କରିଛି ମୁଁ ବାନପ୍ରସ୍ଥ ଯିବି। ଚାକିରି ବାକିରି କରିଥିଲା, ପୁଅ ଝିଅ ବାହା ହେଇନାହାନ୍ତି। ସେ କହିଲା ମୁଁ ଯିବି ବାନପ୍ରସ୍ଥ। ସେଠୁ ସେ ମତେ ଆଶ୍ଚର୍ଯ୍ୟ କହିଲେ, ତମେ ତ ଏତେ ଦାୟିତ୍ୱ ଅଛି, ତମେ କେମିତି ବାନପ୍ରସ୍ଥ ଯିବ? ମୁଁ ତ ଚେଷ୍ଟା କଲି, ଝିଅ କହୁଛି ୟା ନହେଲେ ମୁଁ ବାହା ହେବିନି, ତା ନହେଲେ ବାହା ହେବିନି, ପୁଅ କହୁଛି ମୋ ପୁଅ ଚାକିରି କରୁନି, ପୁଅ ତ ଚାକିରି କରୁନି, ମୁଁ କଣ ଚାକିରି କରିବି? ସେ ତା ଟ୍ୟାଲେଣ୍ଟରେ ଚାକିରି କରିବା କଥା, ମୁଁ ତ ପାଠ ପଢେଇଲି, ମୋର ସମୟ ହେଲା ମୁଁ ଚାଲିଲି। ସେ କାହାର କଥା ଶୁଣିଲାନି, ଚାଲିଗଲା। ଚାଲିଗଲା, କପିଳାସରେ ରହିଲା। ସେଠୁ ଏମାନେ ଦିନେ ଖବର କୁଆଡେ କୁଆଡେ ଗଲେ ଖୋଜାଖୋଜି କରିକି, ହଁ, ତାପରେ ସେ ଦେଖିଲେ ଯେ ବାପା ଚାଲିଗଲେ, ଘରଟା କେମିତି ରହିବ? ହଁ, ବାପାଙ୍କ ପାଇଁ, ବାପାଙ୍କ ଜାଗାରେ ଇଏ ଚାକିରି କଲେ ପୁଅ କରନ୍ତା। ଯାଇକି ଅଫିସରେ ବୁଝିଲା ବେଳକୁ କହିଲେ ମୃତ ଲୋକ ଏଗେନଷ୍ଟ ପୁଅ ଚାକିରି କରିପାରିବ, ବାପା ମୃତ ବାପା ଏଗେନଷ୍ଟରେ, ଜୀବିତ ହଜିଯାଇଥିବା ବାପା କି କଣ କରିଥିବା ବାପା ହେଇପାରିବନି। ଆଉ ତମ କ୍ୱାର୍ଟରଟା ଚାଲିଯିବ ନା? ହଁ, କ୍ୱାର୍ଟରଟା କେମିତି ରଖିବ? ଆଉ ତମେ ଗୋଟେ କାମ କର, ବାପା ପାଗଳ ହେଇଛନ୍ତି ବୋଲି କହିଦିଅ, କ୍ୱାର୍ଟରଟା ରହିଯିବ। ବୁଝିଲେ, ଲେଖିଦିଅ ତମ ବାପା ପାଗଳ ହେଇଯାଇଛନ୍ତି, ପୁଣି ଫେରିବା, ଏଇଆ ଲେଖିଦେଲେ। କିନ୍ତୁ ତା ମା ବିଗିଡ଼ିଲା। ସେ ତାପରେ ଖବର ପାଇଲେ ଯେ ସେ କପିଳାସରେ ଅଛନ୍ତି। ଇଏମାନେ ନେଇକି କପିଳାସକୁ ଗଲେ ଫଳମୂଳ, ନଡିଆ କଦଳୀ ନେଇକି ଗଲେ। ଦେଖା କଲେ, ସେ ତାକୁ ଦେଖା ବି ଦେଲେନି, ସେ ପଳେଇଲେ, ସିଆଡୁ ସିଆଡୁ ପଳେଇଲେ। ସେ ପଳେଇଲେ, ଏମାନେ ବିରକ୍ତ ହେଇକି ପଳେଇ ଆସିଲେ। ବିରକ୍ତ ହେଇକି ପଳେଇ ଆସିଲେ। ପଳେଇ ଆସିକି ଯେତେବେଳେ ପାହାଚରେ ଓହ୍ଲେଇ ଓହ୍ଲେଇ ଯାଉଛନ୍ତି, ସିଏ ଆସିକି ଲୁଚିକି ଦେଖୁଛନ୍ତି ଯେ ପିଲାମାନେ ସବୁ ଓହ୍ଲେଇ ଯାଉଛନ୍ତି। ହଁ, ସେଠି ଯୋଉ ସନ୍ନ୍ୟାସୀ ଥିଲେ, ସିଏ କହିଲେ, ଯୋଉ ଆଶ୍ରମରେ ଇଏ ଥିଲେ, ସେ ସନ୍ନ୍ୟାସୀ କହିଲେ, କଣ ତମେ ଲୁଚିକି ଦେଖୁଛ? ତମେ ଏଇ ଭୁଲ କାମ କାହିଁ କରୁଛ? ତମେ ସନ୍ନ୍ୟାସ ଗଲେ ତ ସମସ୍ତଙ୍କୁ ସମାନ ବୋଲି ଭାବିବା କଥା ନା। ତମ ପୁଅ ଝିଅକୁ ତମ ପୁଅ ଝିଅ ଭଳିଆ କାହିଁ ଦେଖୁଛ? ତମେ ଦେଖୁଛ ଯେମିତି ସେମାନେ କଣ ଦେଖୁଛ ନା, ପାହାଚ ପାହାଚ ସେମାନେ ଓହ୍ଲେଇ ଯାଉଛନ୍ତି ତଳକୁ, 1352 ପାହାଚ ତଳକୁ ତଳକୁ ଓହ୍ଲେଇ ଯାଉଛନ୍ତି। ଦେଖ, ଶେଷ ବେଳକୁ ଧୀରେ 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 ସେମାନେ କମି କମି ଛୋଟ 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 ବିନ୍ଦୁ ହେଇଯିବେ, ବିନ୍ଦୁ ହେଲେ ଅଦୃଶ୍ୟ ହେଇଯିବେ। ତମେ ସେମିତି ଯେତେ ତମର ସମ୍ପର୍କ ଥିଲା ବାନପ୍ରସ୍ଥ ପିରିୟଡରେ, ସବୁଗୁଡାକ ସେମିତି ଧୀରେ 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 ସବୁ ମିଳେଇ ଦେବା କଥା, ସମସ୍ତେ ସମାନ ହେଇଯିବେ ସେତେବେଳକୁ। ଆଉ ତମେ ତମ ପୁଅ ଝିଅକୁ ପୁଅ ଝିଅ ବୋଲି କାହିଁ ଭାବୁଛ? ତାଙ୍କ ସାଙ୍ଗେ କଥା ପଳେଇଲେ ସେମାନେ। ଏମିତିଆ ଗୋଟେ ଥିମର କଥା।
ବହୁତ ଭଲ ଲାଗିଲା ଆପଣଙ୍କ
ଏ ସମ୍ପର୍କର ତିନି ଗାରେ କହିଲେ ପୁଅ, ଝିଅ, ସ୍ତ୍ରୀ।
ଆଚ୍ଛା, ଓକେ। ଯେତେବେଳେ ଆପଣଙ୍କର ନାଟକ ସେତେବେଳେ ଆପଣ ଲେଖୁଥିଲେ, ଆଉ ଆଜିକା ଡେଟ୍ରେ ବି ହାତ ଗଣତିରେ କିଛିଟା ନାଟକ ଲେଖାଯାଉଛି, ସେଇ ନମ୍ବର ଅଫ୍ ନାଟକ ନାହିଁ ଯୋଉଟାକି ଆଗ କାଳରେ ଆପଣ ଲେଖୁଥିଲେ, ପୂର୍ବ ସମୟରେ ଆପଣମାନେ ଲେଖୁଥିଲେ। ତ ସେଇ ଯୋଉ ନାଟକର ସ୍ଥିତି ଆଉ ଏବେକାର ସ୍ଥିତି, ଆ ଭିତରେ ଆପଣ କଣ ପାର୍ଥକ୍ୟ ଦେଖୁଛନ୍ତି?
ଶୁଣନ୍ତୁ, 1900 ମସିହା ତ ନୁହେଁ, ବିଂଶ ଶତାବ୍ଦୀ, 1900ରୁ 2000 ଭିତରେ, ଯୋଉ ବିଂଶ ଶତାବ୍ଦୀରେ ମୁଁ ନାଟକ ଲେଖିବା ଆରମ୍ଭ କରିଛି। ମୁଁ ଲେଖିଲା ବେଳେ ଦେଖୁଥିଲି ଯେ ସବୁ ଆଧୁନିକ ଅବୋଧ୍ୟ ଦୁର୍ବୋଧ୍ୟ ନାଟକ ଲେଖା ହଉଥିଲା। ସେ ଧାରା ଏବେ ପୁରା ଲୋପ ପାଇଯାଇଛି। ଏବେ ମୁଁ ଯୋଉ ନାଟକ ଲେଖୁଥିଲି, କାହାଣୀ କୈନ୍ଦ୍ରିକ, ଷ୍ଟ୍ରଙ୍ଗ କାହାଣୀ ଥିବ, ମନ ଛୁଆଁ ହଉଥିବ, ସମସ୍ତେ ଦେଖିପାରୁଥିବେ, ମନୋରଞ୍ଜନ ମିଳୁଥିବ, ସେମିତି ନାଟକ ଲୋକମାନେ ଭରପୁର ଦର୍ଶକ ହେଇକି ଏବେ ଏନ୍ଜୟ କରୁଛନ୍ତି। ମତେ ଖୁସି ଲାଗୁଛି। ସେ ନାଟକର ଧାରା ବୁଡି ଯାଇଛି। ସେ ଆଧୁନିକ ଅବୋଧ୍ୟ ଦୁର୍ବୋଧ୍ୟ ନାଟକ ଯାହାକୁ କିଏ ବୁଝୁନଥିଲେ, ଶୁଣୁନଥିଲେ, ଦେଖୁନଥିଲେ, ଖାଲି ବାଜ ବାଜ କଥା, ରାଣ ନିୟମ ପକେଇକି ଲୋକ ଡାକି ଆଣିକି ଦେଖଉଥିଲେ, ସେ ବନ୍ଦ ହେଇଯାଇଛି। ଏବେ ଭଲ ନାଟକ ଚାଲିଛି।
ନାଟକ ଲୋକମାନଙ୍କ ଭିତରେ ଆଦୃତ ଏବେ ଅଛି ନା ନାହିଁ?
ଏବେ ବହୁତ ନାଟକ ଆଦୃତ ଅଛି।
ଅଛି।
ଶୁଣନ୍ତୁ, କାହିଁ ମୁଁ କହୁଛି, ଆଗେ ଜୀବନଟା ଏତେ ଚିତ୍ର ବିଚିତ୍ର ବୈଚିତ୍ରମୟ ନଥିଲା। ଏବେ ବିଭିନ୍ନ କଥା ଆସିଗଲାଣି। ଏବେ ଏତେ ଇଣ୍ଟରେଷ୍ଟିଂ ଲାଇଫଟା ଏତେ ଇଣ୍ଟରେଷ୍ଟିଂ ହେଲାଣି, ସେ ଇଣ୍ଟରେଷ୍ଟିଂ ଜିନିଷକୁ ନେଇକି ନାଟକ ଲେଖିବା ପାଇଁ ବହୁତ ଖୋରାକ ଅଛି। କିଛି ଦିନ ତଳେ ତ ଲେଖା ହଉଥିଲା ଖାଲି ସାମ୍ୟବାଦ ବିରୁଦ୍ଧରେ, କିଏ ସ୍ୱାଧୀନତା ସମ୍ପର୍କରେ, କିଏ ବଡ ସାନ ବିରୁଦ୍ଧରେ, ଜାତିଭେଦ ବିରୁଦ୍ଧରେ ଇଏ ଲେଖୁଥିଲେ। ଏବେ ମନନଶୀଳ ନାଟକ ବି ବହୁତ ଆସିଲାଣି। ବହୁତ କଥା ପର୍ଯ୍ୟାପ୍ତ ପଡିଛି ଫିଲ୍ଡ ଏବେ ଲେଖିବା ପାଇଁ।
ଗୋଟେ ନୂଆ ଆଙ୍ଗେଲରୁ ମୁଁ ଆପଣଙ୍କ ପାଖରୁ ଶୁଣିଲି। ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ଆଇଡିଆ କି ଆମେ ଡାଇଭର୍ସିଫିକେସନ ଆଡ଼କୁ ବହୁତ ଯାଇଛେ, ବହୁତ ଗୁଡ଼େ ଥିମ୍ ଆମ ପାଖରେ ଅଛି ନେଇକି ନାଟକ ଲେଖିବା ପାଇଁ କି।
ସେଇ କଥାଟା ନା।
ଏକ୍ଜାକ୍ଟଲି, ବହୁତ ବଢିଆ କଥା। ତେବେ ଆପଣ ତ ନାଟକ ଲେଖନ୍ତି ଲେଖନ୍ତି, କିନ୍ତୁ ଫ୍ୟାମିଲିରେ ଏମିତି କିଏ ଅଛନ୍ତି ଯାହାକି ଆପଣଙ୍କର ଜାଗା ନେଇପାରିବେ?
ଶୁଣନ୍ତୁ, ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ପୁଅ ଯଦିଓ ନାଟକ ଲେଖିନି, ନାଟକ ସେ ଡିରେକ୍ସନ ଦଉ, ସେ ଥିଲା ଜିକାରେ ଥିଲା, ମାନେ ଜି ଟିଭିରେ ଥିଲା। ସେ ଆନିମେସନ ଥିଲା, ଆନିମେସନ ଫିଲ୍ମ କରୁଥିଲା, ଫିଲ୍ମ ଡିରେକ୍ଟ କରୁଥିଲା। ତେଣୁ ମୁଁ ଯେତେବେଳେ ନାଟକ ଟିକେ ଲେଖେ, ତାକୁ ଦେଖାଏ, ପଢାଏ, ଶୁଣାଏ। ସିଏ ମଧ୍ୟ ମତେ ବିଭିନ୍ନ ଆଙ୍ଗେଲ ଦେଖାଏ। ସିଏ ଏବେ ସେ ଆନିମେସନ ଆଉ ଚାଲୁନି, ସିଏ ଏବେ ପେଣ୍ଟିଂ କରୁଛି। ବୋହୂ ମଧ୍ୟ ଆର୍ଟିଷ୍ଟ। ସେ ଦି ଜଣ ମିଶିକି ଏବେ ତ ଫରେନ୍ ଫରେନ୍ ଯାଉଥିଲେ, ବିଭିନ୍ନ ଏକ୍ଜିବିସନ କରୁଥିଲେ, କ୍ୟୁରେଟର ଅଛି, ଆର୍ଟ କ୍ୟୁରେଟର ଅଛି। ଆଉ ଏବେ ତ କରୋନା ପାଇଁ ସବୁ ଘରେ ବନ୍ଦ ହେଇଯାଇଛି, ଏବେ ଅନଲାଇନ ସବୁ କରୁଛନ୍ତି।
ମୋଟାମୋଟି ଭାବରେ ଅଛି ନାଟକ ପାଇଁ କି ଭଲ ପାଇବା ଭିତରେ ଅଛି।
ହଁ, ଆହୁରି କଥା ଶୁଣନ୍ତୁ, ମୋ ଝିଅ, ବଡ ଝିଅ, ସିଏ ଫ୍ୟାସନ ଡିଜାଇନର ସତ, କିନ୍ତୁ ସେ ଗପ ଲେଖୁଛି, ବଢିଆ ଗପ ଲେଖୁଛି, ବଢିଆ କବିତା ଲେଖୁଛି। ମୋ ସ୍ତ୍ରୀ ହଉଛନ୍ତି ମୋ ବହିର ସବୁ ବହିର ପ୍ରକାଶିକା। ମୋ ବଡ ଝିଅ ଓଡିଆରେ MA କରିଥିଲା। ମୁଁ ଭାବୁଥିଲି ସେ ମୋ ଉପରେ PhD ଫିଏଚଡି କରିବ ବୋଲି। ସେ କିନ୍ତୁ ହିନ୍ଦୀରେ କବିତା ଲେଖୁଛି।
ସିଏ ଅଛି ଗୋଟେ କମ୍ପାନୀରେ, ସେ ଗ୍ରାଫିକ ଡିଜାଇନର, ସିଏ ଗୋଟେ କମ୍ପାନୀର ଆର୍ଟ ଡାଇରେକ୍ଟର ଅଛି। ତେଣୁ ଆମ ଫ୍ୟାମିଲି
ହୋଲ ଫ୍ୟାମିଲି କଳା ପ୍ରେମୀ ଲୋକ।
ହଁ, କଳା ପ୍ରେମୀ ଲୋକ।
ଓକେ, ସମୟ ତ ସରି ସରି ଆସୁଛି ଆପଣଙ୍କ ପାଖରୁ ବହୁତ। ଆକ୍ଚୁଆଲି ମୁଁ ଟ୍ରାଏ କରିଥିଲି କି ବହୁତ ଗୁଡ଼ିଏ ନାଟକର ମୁଁ ଶୁଣିବି, ତାର ଷ୍ଟୋରି ଶୁଣିବାର ଅଛି, କିନ୍ତୁ ମତେ ଗୋଟେ ବହୁତ ନିଆରା ନାଁ ଲାଗିଲା, ଈଶ୍ୱରଙ୍କୁ ଇମେଲ। ଏଇଟା କେମିତି କଣ ଇମେଲ ପଠେଇଥିଲେ?
ଶୁଣନ୍ତୁ, ମୁଁ ଈଶ୍ୱରଙ୍କୁ ଇମେଲ ଏଇଥିପାଇଁ ପଠେଇଥିଲି ଯେ ଜଣେ ସଫଳ ମଣିଷ, ମୁଁ ମନେକର ଜଣେ ନାଟ୍ୟକାର, ମୁଁ ସାହିତ୍ୟ କରିଛି, ଅମୁକ କରିଛି, ମତେ ଯଦି ଏଇ ସମୟରେ ନେଇଯିବେ, ମୁଁ ଉତ୍ତରଣ ଧୀରେ ଧୀରେ ମୋର ଯୋଉ ଉତ୍ତରଣ ହଉଛି ସେ ବନ୍ଦ ହେଇଯିବ।
ଆଜ୍ଞା।
ମତେ ନେଇକି ତମେ ପୁଣି କି ଜନ୍ମ ଦବ? କୀଟ ପତଙ୍ଗ କରିବ ନା ଗାଈ ଗୋରୁ କରିବ ନା ମଣିଷ କରିବ? ପୁଣି ଯୋଉ ମଣିଷଟା କରିବ, ସେଇ ମଣିଷଟା ମୋ ଭଳିଆ, ମୁଁ ଯୋଉଠୁ ଛାଡିଥିଲି ପୁଣି ସେଇଠୁ ଆରମ୍ଭ କରିବି ନା ନାହିଁ?
ନିହାତି।
ଏଇ କଥା ଗୁଡାକ ମୁଁ ତାକୁ ପ୍ରେୟର କରିଛି।
ଆଜ୍ଞା, କହିବାକୁ ଗଲେ ଈଶ୍ୱରଙ୍କୁ ପ୍ରାର୍ଥନା ଆପଣଙ୍କର।
ପ୍ରାର୍ଥନା କରିଛି ଯେ ଯାହାକୁ ନଉଛନ୍ତି ତାକୁ ସେଇ ଜନ୍ମ ଦେଇକି ତାକୁ ଆହୁରି ଯିଏ ଯାହା ହେଇଛି ତାକୁ ଅଧିକ। ଜଣେ ବୈଜ୍ଞାନିକ, ସେ ବହୁତ ଗବେଷଣା କରିଛି, ସେ ଗବେଷଣା ସେଇଠି ବନ୍ଦ ହେଇଗଲା ନା। ତା ପର ଜନ୍ମରେ ତାକୁ ଯଦି ପୁଣି ମଣିଷ କରନ୍ତେ, ସେଇ ଅଧାଟା ଯୋଉଟା ଛାଡିଛି ସେଇଟାକୁ ଦିଅନ୍ତେ, ସେ ପୁଣି ଉପରକୁ ଯାଆନ୍ତା, ତାଠୁ ଆହୁରି ଅଧିକ ଡେଭଲପ କରନ୍ତା। ଏଇ କଥାଟା ମୁଁ ତାଙ୍କୁ ପ୍ରେୟାର କରିଛି।
ଓକେ।
ଇମେଲ ଗୋଟେ ଦେଇଛି।
ଓକେ, ତ ଇଏ ସବୁ ଷ୍ଟୋରି ବେଷ୍ଟ ଲାଇନ୍ କଥା ଆପଣଙ୍କର ସବୁବେଳେ ସେମିତି ରହିଥାଉ, ଆପଣ ଏମିତି ନାଟକ ଲେଖୁଥାନ୍ତୁ ଆଉ ଆମକୁ ବି ବେଳେବେଳେ ଏମିତି ସମୟ ଦିଅନ୍ତୁ, ତାକି ଆପଣଙ୍କୁ ଆମେ ଗେଷ୍ଟ ହିସାବରେ ଡାକିକି ଏଫ୍ଏମ୍ ରେନବୋର ଯେଉଁ ଲିସନର ମାନେ ଅଛନ୍ତି ତାଙ୍କୁ ନାଟକ ବିଷୟରେ ଆହୁରି ବୁଝେଇ ପାରିବୁ। ଆଜିକା ଡେଟ୍ରେ ଯଦି ଆମେ କହିବା ତାହେଲେ ଯେଉଁମାନେ ୟଙ୍ଗ ଅଛନ୍ତି ତାଙ୍କ ପାଖରେ ଟିକେ ନାଟକର ଅଭାବ ରହୁଛି ବା ସେମାନେ ସେଇ ଜିନିଷଟାକୁ ଜାଣୁନାହାନ୍ତି। ଆଣ୍ଡ ମୁଁ ହୋପ୍ କରିବି କି ଏ ସେସନ୍ ଦ୍ୱାରା ସେମାନେ ସମସ୍ତେ ନାଟକ କ'ଣ, କ'ଣ କ'ଣ ହେଇପାରେ, କେଉଁ ଜିନିଷକୁ ଇମାଜିନ୍ କରିପାରେ, ସେସବୁ ବିଷୟରେ ବୁଝିବେ। Thank you sir, ଆପଣ ବହୁତ ମୂଲ୍ୟ ଟାଇମ୍ ଆପଣଙ୍କୁ ଦେଇଛନ୍ତି ଆମକୁ, ଆଉ ତା ଭିତରୁ ଆପଣଙ୍କର ବହୁତ ଗୁଡ଼ିଏ ନାଟକ ମଧ୍ୟ ଷ୍ଟୋରି ଗୁଡ଼ିକ ଆମକୁ ଶୁଣେଇଛନ୍ତି। କିନ୍ତୁ ଆମେ ଯେମିତି ଜାଣିଛେ ବର୍ତ୍ତମାନ ସବୁଆଡ଼େ କରୋନାର ମହାମାରୀ, ତା ଭିତରେ ଆମେମାନେ ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରୁଛେ। ତେବେ ଆପଣଙ୍କର ମୋ ଲିସନର ମାନଙ୍କୁ, ଆମର ଯେଉଁ ଆକାଶବାଣୀ ଏଫ୍ଏମ୍ ରେନବୋର ଲିସନର ମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ଆଚ୍ଛା, ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଗାଳ୍ପିକ ଓ ନାଟ୍ୟକାର ଆନନ୍ଦ ଚନ୍ଦ୍ର ପହି। ବର୍ତ୍ତମାନ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରିଛି, କିନ୍ତୁ ଏଥିରେ ନ ଡରି ବାସ୍ ଟିକେ ସଚେତନ ହେବା ଜରୁରୀ। କେତୋଟି ସରଳ ଓ ସହଜ ନିୟମ ପାଳନ କଲେ ଆମେ ଏ କରୋନାକୁ ହରାଇ ପାରିବା। ମାସ୍କ ପିନ୍ଧିବା, ନିୟମିତ ବ୍ୟବଧାନରେ ହାତକୁ ସାବୁନ ବା ହ୍ୟାଣ୍ଡ ୱାଶରେ ଧୋଇବା ଏବଂ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା। ଏହିପରି କିଛି ସହଜ ନିୟମକୁ ପାଳନ କଲେ ଆମେ ନିଜ ସହ ଅନ୍ୟମାନଙ୍କୁ ମଧ୍ୟ ଏ ବିପଦରୁ ରକ୍ଷା କରିପାରିବା। ବର୍ତ୍ତମାନ ଯେହେତୁ ପାର୍ବଣର ଋତୁ, ନିହାତି ଏ ପର୍ବକୁ ପାଳନ କରନ୍ତୁ, କିନ୍ତୁ କରୋନାର ନିୟମ ସହ। ମା ଦୁର୍ଗତି ନାଶିନୀ ଦୁର୍ଗା ଏ ମହାମାରୀ କବଳରୁ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। କରୋନା ହାରିବ, ଦେଶ ଜିତିବ। ନମସ୍କାର।
Thank you so much sir, ଆପଣଙ୍କ ବହୁମୂଲ୍ୟ ଟାଇମ୍ ଦେଇଛନ୍ତି ଏଫ୍ଏମ୍ ରେନବୋକୁ। Thank you once again.
ଆପଣ।